बेटी हो गया बिचली बिचली बिचली।
हाँ, देखो देखो, जाता देखो।
हाँ, देखो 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 देखो, छुड़िया ले देखो देखो।
देखो, गर्दन पर चले देखो।
ମୁଁ ଗୀତା, ବିଇ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଅନେକ କିଛି ଘଟଣା ବିଷୟରେ ଅବଗତ ହୋଇପାରିଥାଉ। ଏଣୁ ଏହା ଆଜିର ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ଆପଣମାନେ ତ ଜାଣନ୍ତି, ଆଜିର ଦୁନିଆ କେତେ ଯେ କଳୁଷିତ ହେବାକୁ ଲାଗିଲାଣି, ଯାହା କଳ୍ପନା ମଧ୍ୟ କରିହେବ ନାହିଁ। କେତେବେଳେ ଚୋରି ତ କେତେବେଳେ ଡକାୟତି, କେତେବେଳେ କାହାକୁ ହତ୍ୟା ତ ପୁଣି କେତେବେଳେ କାହାକୁ ଦୁଷ୍କର୍ମ, ଏପରି ଅନେକ ଘଟଣା ଦେଖିବାକୁ ମିଳିଥାଏ। ଯୁଗ ଏତେ ଟେକ୍ନୋଲୋଜି ଆଡ଼କୁ ଗତି କଲାଣି, କିନ୍ତୁ ଏହି ଦୁନିଆରେ କିଛି ଏଭଳି ଅସଭ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ନାରୀଙ୍କୁ କିପରି ସମ୍ମାନ ଦେବା ତାହା ଆଜି ପର୍ଯ୍ୟନ୍ତ ଶିଖିପାରିଲେ ନାହିଁ। ନିଜର ମାନସିକ ସଂଯମତା ହରାଇ ନାରୀଙ୍କ ପ୍ରତି ଏଭଳି ବ୍ୟବହାର କରିଥାନ୍ତି, ଯାହାକି ଶୁଣିଲେ ଆପଣ ମଧ୍ୟ ନିନ୍ଦା କରିବେ। ତେବେ ଆମେ ଆଜି ଏଭଳି ଏକ ଘଟଣା ସମ୍ପର୍କରେ କହିବୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ହୋଇଯିବେ। ବନ୍ଧୁଗଣ, ଘଟଣାଟି ହେଉଛି ଏକ ନାବାଳିକା ଅସଦାଚରଣ ବିରୋଧ କରିବାରୁ ଜଣେ ଯୁବକ ତାକୁ ବାରମ୍ବାର ଛୁରା ମାରିଛି। ତେବେ ଏଭଳି ଏକ ଭୟଙ୍କର ଘଟଣା ବିହାର ଗୋପାଳଗଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜାନୁଆରୀ 19 ତାରିଖ ଦିନ ଏକ ନାବାଳିକା ସ୍କୁଲରୁ ଘରକୁ ଫେରୁଥିଲେ। ସେହି ସମୟରେ ଏକ ଯୁବକ ତା ସାଙ୍ଗମାନଙ୍କ ମେଳରେ ଲୁଚି ରହିଥିଲା ଆଉ ହଠାତ୍ ଆସି ଛାତ୍ରୀଟିକୁ ରାସ୍ତାରେ ଅଟକାଇ ଦେଇଥିଲା। କାରଣ ପଚାରିବାରୁ ଯୁବକ ଜଣକ ତା ସହିତ ଅସଦାଚରଣ କରିଥିଲା। ତେବେ ଛାତ୍ରୀ ଜଣକ ତାହାର ବିରୋଧ କରିବାରୁ ଯୁବକ ଜଣକ ରାଗିଯାଇ 13 ସେକେଣ୍ଡରେ ଛାତ୍ରୀଟିକୁ 8 ଥର ଛୁରା ଭୁସି ଦେଇଥିଲା। ଫଳରେ ସେଇଠି ପୀଡ଼ିତା ଜଣକ ଟଳି ପଡ଼ିଥିଲେ। ଘଟଣା ପରେ ପୀଡ଼ିତାଙ୍କୁ ଗୋପାଳଗଞ୍ଜ ସଦର ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଏତେ ଗୁରୁତର ହୋଇପଡ଼ିଥିଲା ଯେ ପରେ ଚିକିତ୍ସା ପାଇଁ ତାଙ୍କୁ ପାଟନା ମେଡିକାଲ କଲେଜକୁ ନିଆଯାଇଥିଲା। ତେବେ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତକୁ ଗିରଫ କରିଛି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।